ଯାଉଛି ହୋ, କୋଉଠି ଆଡ଼େ ନାଇଁ ଦେଲ ବି ଯାଉଛି। ଭିଡ଼ିଓ ସାଇଲି ନ ବନେଇ ଏଇଠି ଆଉ କିରା ବନେଇବି? ହଁ, ଯାଉଛି। ଏଇଠି ଆଉ କିରା ଯାଉଛି ବୋ, ଯାଉଛି ହୋ। ସବୁଠି ବନା ହେଇଛି, କିନ୍ଦ୍ରି କୁନ୍ଦ୍ରା ସବୁଆଡ଼େ କରାହେଇଛି। ଯାଉଛି, ଯିବ ବୋଲେ ଦେଖ, ନାଇଁ ଯିବ ବୋଲେ ଦେଖ।
ସେ ମହାରାଜଙ୍କ ସମ୍ମୁଖରେ ତାଙ୍କ ବକ୍ତବ୍ୟ ରଖିବେ।
ଯାଉଛି, ପଳେଇବି।
ସମସ୍ତଙ୍କୁ ନମସ୍କାର। ମହାରାଜଙ୍କର ବଂଶଧର ଚାଲିଛି। ଏ ଗୋଟେ ପୁରାତନ ସଂସ୍କୃତି। ମୁଁ ଏଠି ବର୍ଷ ହେଲା ଏଠି ନଗର ପୂଜା କରୁଛି, ମୁଁ ଜାଣିଛି। ଆଗରୁ ବହୁତ ଥର ଏଠି ମୁଁ ଆସିଛି। ଗୋଟେ ଭାଇଚାରାର ସମ୍ପର୍କରେ ପୂଜା ଚାଲିଛି। ମୁଁ ଏତିକି କହିବି, ଆମେ ଜନସାଧାରଣଙ୍କର ସେବା କରି ଆସୁଛୁ। ମୁଁ ଅନୁଗୁଳ ଜିଲ୍ଲା ହେଡକ୍ୱାର୍ଟରରେ ରୁହେ। ବିଭିନ୍ନ ପ୍ରକାରର ଆପଣଙ୍କର ଯାହା ଜରୁରୀ ଅସୁବିଧା, ମେଡିକାଲ ଧରି ବିଭିନ୍ନ ପ୍ରକାରର ପ୍ରଶାସନ କ୍ଷେତ୍ରରେ ଅସୁବିଧା ଥିଲେ ମୋତେ ଆପଣ ଯୋଗାଯୋଗ କରି କିଛି ଅଂଶରେ ମାତ୍ରାରେ ଆପଣଙ୍କର ସାହାଯ୍ୟ କରିପାରିବି। ଏବଂ ଏଇ ଯୋଉ ପୂଜା ସବୁଦିନ ଭାଇଚାରାରେ ଚାଲୁ, ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ବର୍ତ୍ତମାନ ସଭାରେ ବକ୍ତବ୍ୟ ମୋର ଶେଷ କରୁଛି।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ଧନ୍ୟବାଦ ସାର୍। ଆପଣ ଦେଇଛନ୍ତି ଭାଇଚାରାର ବାର୍ତ୍ତା, ବନ୍ଧୁତ୍ୱର ବାର୍ତ୍ତା, ଆପଣଙ୍କର ବାର୍ତ୍ତା ମଥୁରା ଗଣବାସୀଙ୍କୁ ଅନୁପ୍ରାଣିତ କରିବ।
ଆଁ? ଚାଲିଛି ଯେତେବେଳେ ଟିକେ ରହ। ମୁଁ ଏଠୁ ଆସେ ଏଇଟା ଥିଲି ଫୋନ କରିଥିଲା, ଏଇଟା ଥିଲି।
ତେବେ ଅନୁରୋଧ ରଖିବି ବରିଷ୍ଠ ବିଜେପି ନେତା ହୃଦାନନ୍ଦ ପ୍ରଧାନଙ୍କୁ, ସେ ସଂକ୍ଷିପ୍ତରେ ମହାରାଜଙ୍କ ସମ୍ମୁଖରେ ବକ୍ତବ୍ୟ ରଖିବେ।
ରହିଥା, ମୁଁ ଏଠୁ ଥିଲି ପଳେଇବାନି, ପଳେଇବାନି। ହଉ।
ଆଜି ଦରବାରରେ ଖଣ୍ଡହତା ପିପଳବାହାଲର ପୂଜାରେ
ଯାଉଛି, ପଳେଇବି।
ସମସ୍ତଙ୍କୁ ମୁଁ ଆଜି ଏହି ଧନୁଯାତ୍ରା ଉତ୍ସବରେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ଯୋଉ କାର୍ଯ୍ୟକ୍ରମ ଖଣ୍ଡହତା ପିପଳବାହାଲ ତରଫରୁ କରାଯାଉଅଛି, ଏ ଗୋଟିଏ ବଡ଼ ଯୋଜନାରେ କରାଯାଉଛି। ବଡ଼ ଯୋଜନା ନୁହଁ, ଆମର ସାଂସ୍କୃତିକ ପୂର୍ବତନ ପୁରାତନ ସଂସ୍କୃତି ଅଛି, ସେ ସଂସ୍କୃତିକୁ ଉଦ୍ଧାର କରିବା ପାଇଁ ଏହି କାର୍ଯ୍ୟକ୍ରମ ଏଇଠି ଉପସ୍ଥାପିତ କରାଯାଉଅଛି। ତେଣୁକରି ଏଇ ମହାଲକ୍ଷ୍ମୀ ପୂଜା କମିଟିର ଯେଉଁମାନେ ଉଦ୍ୟୋକ୍ତା ଏବଂ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଜି ଏଇ ମଞ୍ଚ ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଇଏ ହେଉଛି ଆମର ପରମ୍ପରାର ଏକ ବାର୍ତ୍ତା ଏବଂ ଇଏ ଅନୁଷ୍ଠାନ ମଧ୍ୟ ଆମର ପୁରାତନ ସଂସ୍କୃତିର ଲୋକଙ୍କୁ ବୁଝେଇବା ପାଇଁ ଏଇ ଗୋଟେ ଅନୁଷ୍ଠାନ। ବନ୍ଧୁଗଣ, ଆଉ ମୁଁ କିଛି କହିବି ନାହିଁ। ମହାଲକ୍ଷ୍ମୀ ଯେହେତୁ ଏଠି ପୂଜା ପାଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ଯେ ଏ ଯୋଉ ଲୋକମାନେ ଆମେ ସମସ୍ତେ ଅଛନ୍ତି ଏଇ ସାରା ବିଶ୍ୱରେ, ମହାଲକ୍ଷ୍ମୀଙ୍କ ଗୋଟେ ଶ୍ଲୋକ ମୁଁ କହିବି। ଏଇ ଶ୍ଲୋକ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଭଲରେ ରହିବେ, ଭଲ କାର୍ଯ୍ୟ କରିବେ ଏବଂ ଆପଣଙ୍କର କୌଣସି ଅଭାବ ଅସୁବିଧା ରହିବ ନାହିଁ। ଏଇ କଥାଟି କହି ମୋର ବକ୍ତବ୍ୟ ଶେଷ କରିବି। ଶୁଣନ୍ତୁ ଏବଂ କିଛି ଲୋକ ବି ଲେଖିପାରନ୍ତି। ଓମ୍ ହ୍ରୀଂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ହ୍ରୀଂ ଓମ୍। ଏଇ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ପାଠ କଲେ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭଲ ଭାବରେ ଆପଣ ଚଳିବେ। ଏଇ କଥା କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ମହାରାଜ, ଆପଣ ହେଉଛନ୍ତି କଳାପ୍ରିୟ। ମଥୁରା ଗଡ଼ର କଳାକାରମାନଙ୍କୁ ଉତ୍ସାହିତ କରିବା ଦିଗରେ ଆପଣଙ୍କର ଉଦ୍ୟମ ପ୍ରଶଂସନୀୟ। ଯଦି ଆପଣ ଅନୁମତି ଦିଅନ୍ତି, ରାଜା ଅତିଥିଙ୍କ ପାଇଁ କରନ୍ତି ମନୋରଞ୍ଜନର ବ୍ୟବସ୍ଥା।
ଦେଉଛି ଆଦେଶ।